ସମୁଦ୍ର କୂଳରେ ଭାସୁଛି ମୃତ ହ୍ୱିଲ୍ ସାର୍କ ମାଛ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ଅନ୍ତର୍ଗତ ସୁନାପୁର ବେଳାଭୂମିର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ଯୁବକ ଯେତେବେଳେ ମାଛଟିକୁ ଦେଖିଲେ, ସେତେବେଳେ ତାକୁ ଅତଳ ସମୁଦ୍ର ଭିତରକୁ ଛାଡ଼ିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କାଳକ୍ରମେ ମାଛଟିର ମୃତ୍ୟୁ ହୋଇଥିଲା। ଅନୁମାନ କରାଯାଉଛି ଯେ ଏହି ହ୍ୱିଲ୍ ସାର୍କ ମାଛର ଓଜନ ପ୍ରାୟ 200 କେଜିରୁ ଅଧିକ ହୋଇଥିବା ବେଳେ ଏହାର ଲମ୍ବ ପ୍ରାୟ 15 ଫୁଟ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
15 ମିନିଟ୍ ହେଲାଣି। କିସ?
ନାଇଁ, ଚପଲ ପିନ୍ଧି।